ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ହେବ, କାହିଁକିନା ବହୁତ ଭାଇ ଭଉଣୀମାନେ କହିଲେ, "ଦିଦି, ରାମନବମୀ ଉପରେ କିଛି କୁହନ୍ତୁ।" ମୁଁ ଆଜି ଯାହା ବି କହିବି, ମୁଁ ମୋ ପୂଜା ପଦ୍ଧତି କହିବି, ମୁଁ କେମିତି ପୂଜା କରେ ସରଳ ସହଜ ଭାବରେ। ତ ଆପଣଙ୍କୁ ଯଦି ଠିକ୍ଠାକ୍ ଲାଗିବ ଗ୍ରହଣ କରିବେ, ନାଇଁ ତ ଆପଣ ସ୍କିପ୍ କରିପାରିବେ। କିନ୍ତୁ ସମସ୍ତଙ୍କର ପୂଜା ଅଲଗା, ମନର ଭାବ ଅଲଗା। ତ ମୁଁ ସାଧାରଣ ଗୃହସ୍ଥ, ମୋତେ କିଛି ବି ଜଣା ନାହିଁ। ମୁଁ ସାଧାରଣ ଭାବରେ ଯେମିତି ପୂଜା ପାଠ କରେ, ଆପଣମାନଙ୍କ ସହିତ ସେୟାର କରେ। ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଗ୍ରହଣ କରନ୍ତି। ତ ସେଥିପାଇଁ କହିଲି, ଯେଉଁମାନଙ୍କୁ ଠିକ୍ ଠାକ୍ ଲାଗିବ ଗ୍ରହଣ କରିବେ, ଯେଉଁମାନଙ୍କୁ ଠିକ୍ ଲାଗିବନି ସେମାନେ ସ୍କିପ୍ କରିପାରିବେ। ରାମନବମୀ ଜାଣିଥିବେ, ଏପ୍ରିଲ 6 ତାରିଖ ରାମନବମୀ। ରାମନବମୀ ଆପଣ ସମସ୍ତେ ସବୁବେଳେ ପଚାରନ୍ତି କି ହନୁମାନ ବାବାଙ୍କୁ କେମିତି ଖୁସି କରାଯିବ। ତ ସମସ୍ତେ କୁହନ୍ତି, ଆପଣ ଯେତେ ଜୟ ଶ୍ରୀରାମ ସୀତାରାମ ଜପ କରିବେ, ସେତେ ହନୁମାନ ବାବା ଖୁସି ହେବେ। ଆପଣ ଚିନ୍ତା କରନ୍ତୁ, ସେଦିନ ରାମନବମୀ, ଏମିତିରେ ତ ନବରାତ୍ରିର ନବମୀ ସେଦିନ, ଆଉ ସେଇ ନବମୀକୁ ହିଁ ରାମନବମୀ। ମୁଁ ତ ସେଥିପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ସମସ୍ତେ ଚୈତ୍ର ନବରାତ୍ରି କରନ୍ତୁ। ଯେଉଁମାନେ ନ କରିପାରିବେ, ଗୋଟିଏ ଦୀପ ଜାଳିକିରି ସେଇଥିରେ ମାଆଙ୍କୁ ଆବାହନ କରନ୍ତୁ। ଆଉ ରାମନବମୀ ବହୁତ ବଡ଼ ଦିନଟିଏ, ସମସ୍ତେ ଚେଷ୍ଟା କରନ୍ତୁ କରିବା ପାଇଁ। ବେଶୀ ଆକାରରେ କରିବା ଦରକାର ନାହିଁ, ସାଧାରଣ ସହଜ ସରଳରେ ଆପଣ ଯେମିତି ପାରୁଛନ୍ତି କିନ୍ତୁ କରନ୍ତୁ। ଖାଲି ସେ ଦିନକୁ ଯିବାକୁ ଦିଅନ୍ତୁନି। ଯେତେବେଳେ ଛୋଟ ପିଲାମାନେ, ବହୁତ ଛୋଟ ଛୋଟ କୁନି ପିଲାମାନେ ହେଇଥିବେ, ସେତେବେଳେ ସେମାନେ ପିଲା ବାପା ମାଆଙ୍କ ଭ୍ୟାଲୁ ବୁଝିପାରନ୍ତିନି। ବାପା ମା ବାପା ମା, ଅଳି ଅର୍ଦ୍ଦଳି ସବୁ କରନ୍ତି। କିନ୍ତୁ ବଡ଼ ହେଲା ପରେ ପିଲାମାନେ ଯେତେବେଳେ ବାପା ମାଆଙ୍କ ଇମ୍ପୋର୍ଟାନ୍ସ ବୁଝନ୍ତି, ତାଙ୍କ ଜନ୍ମଦିନ ପାଳନ କରନ୍ତି, କେତେ ଖୁସି ଲାଗେ। ମାନେ ପିଲାମାନେ ସବୁବେଳେ ମାନେ ଭାବନ୍ତି କି ଆମ ଠାରୁ ଆମ ବାପା ମା ଖୁସିରେ ରୁହନ୍ତୁ। ତାଙ୍କ ଓଠରେ ହସ ଦେଖିଲେ ସବୁ କିଛି ନିଜ କଥା ବି ଭୁଲି ଯାଆନ୍ତି। ସେତେବେଳେ ବଡ଼ ହେଲା ପରେ ତାଙ୍କ ବାପା ମା ତାଙ୍କ ପାଇଁ ପିଲା ହେଇଯାଆନ୍ତି। ଠିକ୍ ସେଇଭଳି ହନୁମାନ ବାବାଙ୍କୁ ଯଦି ଆପଣ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାମନବମୀ ନିହାତି କରନ୍ତୁ। ସିଏ ତାଙ୍କର ବାବା, ସିଏ ତାଙ୍କ ପ୍ରଭୁ। ଆଉ ତାଙ୍କ ଜନ୍ମଦିନ ଯଦି ଆପଣ ପାଳନ କରୁଛନ୍ତି, ସବୁଠାରୁ ଅଧିକା ଖୁସି ହନୁମାନ ବାବା ହେବେ। ଆପଣ ସବୁବେଳେ ପଚାରନ୍ତି ନା, ହନୁମାନ ବାବା କେମିତି ଖୁସି କରିବା? ଏଇ ଗୋଟିଏ ମାଧ୍ୟମ ଅଛି, ଆପଣ ନିହାତି ଭାବରେ ଚେଷ୍ଟା କରନ୍ତୁ। ସେଦିନ ସଂକଳ୍ପ ପୂଜା କରିପାରିବେ, ମାନସିକରେ ନଡ଼ିଆ ଗୁଆ ବସେଇ ପାରିବେ, ସେଦିନ ହନୁମାନ ଚାଳିଶାର ହୋମ କରିପାରିବେ। ଯେମିତି ଯାହା ସବୁ ଜାଣିଛନ୍ତି ସବୁ ପ୍ରକାର କରନ୍ତୁ, କିନ୍ତୁ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କହିବି ସାଧାରଣ ଭାବରେ କେମିତି ପୂଜା କରିବେ, ବହୁତ ସହଜ ଆଉ ସରଳରେ। ତ ଯେମିତି ମୁଁ କରେ, ମୋ ଘରେ ତ ରାମନବମୀ ବହୁତ ଧୁମଧାମରେ ହୁଏ। ବହୁତ ବର୍ଷକର ଇଏ ଗୋଟିଏ ଦିନକୁ ଅପେକ୍ଷା। ଏବେ ସେଥିପାଇଁ ବହୁତ ବ୍ୟସ୍ତ, ଦିନ ରାତି ଏକାଠି କରିଦେଇଛୁ ଦୁଇ ଜଣ କି ଆମ ଦ୍ୱାରା ଯେମିତି କିଛି ବି କମି ନ ହଉ, ବାବାଙ୍କର ଜନ୍ମଦିନ ବହୁତ ଭଲ କିରି ହଉ। ସେଦିନ ସୁନ୍ଦରକାଣ୍ଡ ପାଠ ହୁଏ, ବହୁତ ବଢ଼ିଆ କିରି ହୁଏ, ବହୁତ ଭଲ କିରି। କାଲି ଆମେ ତାଙ୍କର ଯେତେ ସବୁ ଜୁଏଲେରୀ ଆଉ କପଡ଼ା ସବୁ ମୁଁ କିଣିକିରି ଆଣିଛି। ତ ଯଦି ହେବ ଗୋଟେ ଭିଡ଼ିଓ କରିବେ, ଆପଣମାନେ ଦେଖିବେ। ଚାଲନ୍ତୁ ଆମେ କଥା ହେବା ରାମନବମୀ କେମିତି କରିବେ। ରାମନବମୀ ଆପଣ ଗୋଟେ ପିଢ଼ା ନେଇଯିବେ, ଖଟୁଲି ନେଇଯିବେ, ଯାହା ଆପଣଙ୍କ ପାଖରେ ସୁବିଧା ଅଛି ଆପଣ ପିଢ଼ା ନେବେ। ଆପଣ ପ୍ରଥମେ ଭୂମି ଉପରେ, ମାଟି ଉପରେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାପରେ ଆପଣ ଚାଉଳରେ ହଉ, ଫୁଲରେ ହଉ, ଚାଉଳ, ଫୁଲ, ଚନ୍ଦନ, ତିଲକ, ଆପଣ କୌଣସି ସିନ୍ଦୁରରେ ଆପଣ ପ୍ରଥମେ ସ୍ୱାସ୍ତିକ ଆଙ୍କିବେ। ସ୍ୱାସ୍ତିକ ଆଙ୍କିକିରି ତା ଦେହରେ ଆପଣ ଟିକେ ଫୁଲ ଦେବେ। ତାପରେ ଆପଣ ପିଢ଼ା ଥୋଇବେ। ପିଢ଼ା ଥୋଇ ସାରିଲା ପରେ ଆପଣ ପ୍ରଥମେ ଦୀପ ଜଳେଇବେ। ବିନା ଅଗ୍ନିରେ କୌଣସି ପୂଜା ହୁଏନି। ପ୍ରଥମେ ଦୀପକୁ ଜଳେ, ଦୀପ ଆଉ ଘଣ୍ଟି ଯେଉଁ ଥିବ, ଆପଣ ଫୁଲ ଦେଇକରି ଦୀପ ଘଣ୍ଟିକୁ ଚନ୍ଦନ ସିନ୍ଦୁର ଦେଇକିନି ତାଙ୍କୁ ଜାଳିବେ ଆଉ ତାପରେ ଆପଣ ପୂଜା ଆରମ୍ଭ କରିବେ। ତାପରେ ଆପଣ ପିଢ଼ା ପକାଇଦେବେ। ପିଢ଼ା ଉପରେ ଆପଣ ଲାଲ କଲର୍ କପଡ଼ା ପକାନ୍ତୁ, ଆଉ ଯେଉଁଠି ପ୍ରଭୁ ରାମଙ୍କୁ ବସେଇବେ ସେଠି ଆପଣ ଚାହିଁଲେ ହଳଦିଆ କପଡ଼ା ପକାଇ ପାରିବେ, ନାଇଁ ତ ପୁରା ହଳଦିଆ କପଡ଼ା ବି ପକାଇ ପାରିବେ। ହଳଦିଆ କପଡ଼ା ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ପ୍ରିୟ।
ତ ଆପଣ ଲାଲ ବା ହଳଦିଆ କଲର କପଡ଼ା ପକାଇବେ। ଆପଣ ପ୍ରଭୁ ରାମଙ୍କର ଗୋଟେ ଫଟୋ ନେବେ। ଯଦି ଆପଣଙ୍କ ପାଖରେ ଫଟୋ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ ହନୁମାନ ବାବାଙ୍କ ଫଟୋ ନେଇପାରିବେ। ତାଙ୍କ ଛାତିରେ ବି ରାମ ପ୍ରଭୁ ଥାଆନ୍ତି, ତାଙ୍କ ଫଟୋ ବି ନେଇପାରିବେ। ନାହିଁ ତ ଯଦି ଆପଣଙ୍କ ପାଖରେ କୌଣସି ଫଟୋ ନାହିଁ, ଆପଣ ସାଧାରଣ ଭାବରେ ଗୋଟେ ପାନପତ୍ର ନେଇଯିବେ, ତାପରେ ଗୋଟେ ଗୁଆ ରଖିବେ ଆଉ ସେ ଗୁଆରେ ଆପଣ ପ୍ରଭୁଙ୍କୁ ଆବାହନ କରିବେ। ଆପଣ ଭାବିବେ ଏଇ ହେଉଛନ୍ତି ମୋ ପ୍ରଭୁ। ତାପରେ ଯେମିତି ନୂଆ ବସ୍ତ୍ର ଦିଅନ୍ତି, କପଡ଼ା ଦିଅନ୍ତି, ଆପଣ କପଡ଼ା ଦେବେ, ନାହିଁ ତ ସୂତା, ଲାଲ କଲର୍ର ସୂତାକୁ ଟିକେ ଛିଡ଼େଇକିରି ପକେଇବେ। ଆପଣ ଭାବିବେ ଇଏ ହେଉଛି, କହନ୍ତିନି ବସ୍ତ୍ର ପରିବର୍ତ୍ତେ ସୂତ୍ରଦାନ। ଆପଣ ତାଙ୍କୁ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଫୁଲ ଦେବେ। ଚେଷ୍ଟା କରିବେ ହଳଦିଆ କଲର୍ର ଫୁଲ ଦେବା ପାଇଁ। ଯେ ହନୁମାନଙ୍କ ବାବାଙ୍କ ଫଟୋ ଥିବ, ଆପଣ ବି ସେଠି ରଖିବେ। ଶ୍ରୀ ଗଣେଶ ଜାଣିଛନ୍ତି, ସବୁ ପୂଜାରେ ପ୍ରଥମେ ତ ଶ୍ରୀ ଗଣେଶ ସ୍ଥାପନା କରିବେ, ଫଟୋ ହିସାବରେ, ମୂର୍ତ୍ତି ହିସାବରେ, ନାଇଁ ତ କଳସ ହିସାବରେ, ନାଇଁ ତ ଗୁଆ ହିସାବରେ। ଆପଣ ଯେଉଁ ଭାବରେ ଆପଣ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିବେ। ପ୍ରଭୁଙ୍କ ଫଟୋ ରଖିଲେ, ଚନ୍ଦନ, ସିନ୍ଦୁର, ହଳଦୀ ଆପଣ ସବୁ କିଛି ଅର୍ପଣ କରିବେ। ଫୁଲ, ଫଳ ହିସାବରେ ଆପଣ ଫଳ ଦେଇପାରିବେ, ମିଠା ଦେଇପାରିବେ। ଆପଣ ଭୋଗ ଲଗେଇବେ, ପ୍ରସାଦ ଲଗେଇବେ। ତାପରେ ଆପଣ ସେଠି ସୀତାରାମ ସୀତାରାମ ବା ଜୟ ଶ୍ରୀରାମ କି ଯେମିତି କହିଛି ରାମ ରାମ ଏକ, ରାମ ରାମ ଦୁଇ, ଆପଣ ପ୍ରଥମେ ପାଠ କରିବେ। ରାମ ସ୍ତୁତି, ରାମ ସ୍ତୁତି ପଢ଼ିବେ। ରାମ ଅଷ୍ଟକମ ଅଛି, ଯଦି ଆପଣଙ୍କୁ ଜଣାଥିବ ଆପଣ ତାକୁ ବି ପଢ଼ିବେ। ନାହିଁ ତ ଆପଣ କେବଳ ସୀତାରାମ ଜପ କରିବେ। ରାମ ସ୍ତୁତି ନିହାତି ଭାବରେ ପଢ଼ିବେ, ହନୁମାନ ଚାଳିଶା ବି ପଢ଼ିବେ, ହନୁମାନ ଅଷ୍ଟକ, ଯାହା ଯାହା ସବୁ ଆପଣଙ୍କୁ ଜଣା ଆପଣ ପାଠ କରିବେ। 100 ଥର, 11 ଥର, 7 ଥର, 21 ଥର, ଯେତେ ଥର ଆପଣ ସଂକଳ୍ପ ନେବେ ଆପଣ ପାଠ କରିପାରିବେ। ଯେତିକି ଆପଣଙ୍କର ପ୍ରଭୁ ରାମଙ୍କର ବହି ଅଛି, ଠାକୁରଙ୍କ ବହି, ଯେମିତିକି ସେ ରାମାୟଣ, ରାମଚରିତ ମାନସ, ଆପଣ ସେ ସବୁ ବହିକି ଆଣିକିରି ସେଇଠି ରଖିବେ। ତାଙ୍କୁ ବି ଧୂପ, ଦୀପ, ଚନ୍ଦନ, ଫୁଲ ଦେଇକିନି ପୂଜା କରିବେ। ଆପଣଙ୍କ ପୂଜା କମ୍ପ୍ଲିଟ୍ ହେଇଗଲା। ପୂଜା ଶେଷରେ ଆପଣ ନିହାତି ଭାବରେ କ୍ଷମା ପ୍ରାର୍ଥନା କରିବେ। ଆପଣଙ୍କୁ ଯେମିତି ସାଧାରଣ ଭାବରେ ଆସେ ଆପଣ କରିବେ। କେବେ ପ୍ରେସରାଇଜ୍ କରିବେନି, ନୀତି ନିୟମ ଆଗକୁ ଯିବେନି, ଇଏ ଏଇଆ କଲା, ସେ ସେମିତି କିଛି ନାହିଁ। ହଁ, ପ୍ରଭୁଙ୍କ ପାଖରେ ଘିଅର ଦୀପ ଜାଳିବେ। ଘିଅର ଦୀପ ନିହାତି ଭାବରେ ଜାଳିବେ। ଯଦି ଘିଅର ଦୀପ ନାହିଁ, ତାହେଲେ ଆପଣ ରାଶି ତେଲର ଦୀପ ଜାଳିବେ, ନାହିଁ ତ ଚେଷ୍ଟା କରିବେ ଘିଅର ଦୀପ ଜାଳିବା ପାଇଁ। ଆପଣ ଚେଷ୍ଟା କରିବେ ଦୀପଟା ପୁରା ସକାଳୁ ଜଳିବ ରାତି 12ଟା ପର୍ଯ୍ୟନ୍ତ, ସେଇଭଳି ଜାଳିବା ପାଇଁ ଚେଷ୍ଟା କରିବେ। ଯଦି ସୁବିଧା ନାହିଁ, ତାହେଲେ ଆପଣ ଘଣ୍ଟେ 2 ଘଣ୍ଟା ପାଇଁ କମ୍ ସେ କମ୍ ଜାଳିବେ କି ଦିନ ସାରା ଜାଳିବେ। ଠିକ୍ ଅଛି, ଆପଣଙ୍କର ପୂଜା ସରିଗଲା। ଖାଇବା କଥା କହିଲେ ଆପଣ ନିର୍ଜଳା ଉପାସ କରିପାରିବେ, ଆପଣ ଫଳ ଖାଇ ରହିପାରିବେ, ଆପଣ ଅରୁଆ ଖାଇ ରହିପାରିବେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଦେଖି ଆପଣଙ୍କ ସୁବିଧା ଅନୁସାରେ ଆପଣ ଯେଉଁ ପ୍ରକାର ଖାଇକିରି ବା ଉପାସରେ ପୂଜା କରିପାରିବେ। ପୂଜା ସକାଳୁ କରିବେ, ପୁରା ରାତି 12ଟା ପର୍ଯ୍ୟନ୍ତ ଦୀପ ଯେମିତି ଜଳୁଥିବ, ଘରେ ଭଜନ ବାଜୁଥିବ। ପୁରା ଦିନ ସାରା ତ ବସି ଭଜନ କରିପାରିବେନି, ତ ମୋବାଇଲ ଟିଭିରେ ଭଜନ ଟିକେ ବଜେଇଦେବେ, ବାଜୁଥିବ ପୁରା ରାତି ସାରା ସେ ଜଳିବ, ଦୀପ ରହିବ, ଠାକୁର ରହିବେ। ତା ପରଦିନ ସକାଳୁକୁ ଆପଣ ଉଠେଇବେ। ସେଦିନ ଆପଣ କେବେ ବି ନନଭେଜ୍ ଖାଇବେନି କି ଚେଷ୍ଟା କରିବେ ପିଆଜ ରସୁଣ ନ ଖାଇବା ପାଇଁ। ଚେଷ୍ଟା ନୁହେଁ, ପିଆଜ ରସୁଣ ହିଁ ସେଦିନ ଖାଇବେନି। ବହୁତ ଲୋକ ତ ପୁରା ନିର୍ଜଳା ଉପାସ କରନ୍ତି, ତ ଆପଣ ନିର୍ଜଳା କରନ୍ତୁ ବା ସଜଳା କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ବଡ଼ ଦିନଟେ, ନିହାତି ଭାବରେ ରାମନବମୀ ପୂଜା କରନ୍ତୁ। ଆଉ ପ୍ରଭୁଙ୍କୁ ଯଦି ବାବାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ସେଦିନ ଅରଖ ପତ୍ର, 11ଟା ଅରଖ ପତ୍ରରେ ଆପଣ ରାମ ଲେଖି ବା ଶ୍ରୀରାମ ଲେଖି ପ୍ରଭୁଙ୍କୁ ମାଳାରେ ପିନ୍ଧେଇ ଦେବେ, ପ୍ରଭୁଙ୍କୁ ପିନ୍ଧେଇ ଦେବେ। ଯଦି ଅରଖ ପତ୍ର ନାହିଁ, ପାନ ପତ୍ରରେ, ଓସ୍ତ ପତ୍ରରେ ବି ପିନ୍ଧେଇ ପାରିବେ। ସେଦିନ ତୁଳସୀ ପତ୍ର ବି ରାମ ଲେଖି ପିନ୍ଧେଇ ପାରିବେ, ଲବଙ୍ଗର ହାର କରି ପିନ୍ଧେଇ ପାରିବେ। ଆପଣ ଘରେ କରିକିରି ଏସବୁ ପିନ୍ଧାନ୍ତୁ କରନ୍ତୁ, ନାହିଁ ତ ମନ୍ଦିର ଯାଇକିରି ବି ପିନ୍ଧାନ୍ତୁ। କାହିଁକିନା ସେଦିନ ଆମ ବାବା ବହୁତ ଖୁସି ଥାଆନ୍ତି, କାହିଁକିନା ତାଙ୍କ ବାବାଙ୍କର ଜନ୍ମଦିନ ନା, ସେଥିପାଇଁ ସେ ବହୁତ ଖୁସି ଥାଆନ୍ତି। ମନ ଇଚ୍ଛା ବର ସେଇଦିନ ମାଗି ନେବେ। ଆପଣଙ୍କ ମନରେ ଯେତେ କଷ୍ଟ ଥିବ, ଦୁଃଖ ଥିବ, ସେଇଦିନ କହିଦେବେ, କାହିଁକିନା ସେଦିନ ବାବା ବହୁତ ଖୁସି ଥାଆନ୍ତି। ହେଇପାରେ ଆପଣଙ୍କ ଡାକ ସେ ଶୁଣିପାରିବେ କି ସମସ୍ତଙ୍କ ଡାକ ଶୁଣନ୍ତି, ସେ ତ ବହୁତ ଦୟାଳୁ, ମୁଁ ସବୁବେଳେ କୁହେ। ତ ଇଏ ଥିଲା ବହୁତ ସହଜ, ସରଳ, ସାଧାରଣ ଭାବରେ ପୂଜା। ଚେଷ୍ଟା କରନ୍ତୁ ରାମ ଦରବାର ଗୋଟେ ଘରେ ରଖିବା ପାଇଁ, ନିହାତି ଜରୁରୀ, ବହୁତ ଭଲ ଘର ପାଇଁ। ତ ଯଦି କିଣି ନାହାନ୍ତି, ଏବେ ବହୁତ ସମୟ ଅଛି, ଆପଣ କିଣନ୍ତୁ। ଆପଣ ସେଇ ଦିନଠାରୁ ପୂଜା ଷ୍ଟାର୍ଟ କରିବେ ଆଉ ନୂଆ ବସ୍ତ୍ର ଦେବେ, ଫଳ ପୂଜା ଆପଣ ଯେଉଁ ହିସାବରେ ସାଧାରଣ ଭାବରେ ପୂଜା କରୁଛନ୍ତି ସେଇଭଳି କରିବେ। କିନ୍ତୁ ହଁ, ସେଦିନ ଟିକେ ନୂଆ ଗୋଟେ ଜାଗାରେ ଆସନ ଲଗେଇକିନି ତାଙ୍କୁ, କାହିଁ ତାଙ୍କର ସ୍ପେଶାଲ ଦିନ ନା, ସେଥିପାଇଁ ନୂଆ ଆସନ ବିଛେଇକିରି ଅଲଗା କିରି ପୂଜା କରିବେ। ଯଦି ସୁବିଧା ନାହିଁ, ତାହେଲେ ମନ୍ଦିରରେ ଠାକୁରଙ୍କ ପାଖରେ ଯେମିତି ନର୍ମାଲ, କିନ୍ତୁ ସେଦିନ ପୁରା ସ୍ପେଶାଲ। ଘରର ଆଗରେ ମୁରୁଜ ପକେଇବା, ଘରର ଆଗରେ କଳସୀ ବସେଇବା, ଆମ୍ବର ତୋରଣ ଟାଙ୍ଗିବା, ଘରେ କିଛି ଆପଣ ସିନା ଉପବାସ ରହିବେ, କିଛି ଖାଇବେ, ଅନ୍ୟମାନେ ତ ଖାଇବେ। ସେଦିନ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଭଜା କରିକିରି ଅନ୍ୟମାନଙ୍କୁ ଖୁଆଇବା, ଛୋଟ ପିଲାମାନଙ୍କୁ ଖୁଆଇବା, ମାନେ ସେଦିନ ତ୍ୟୋହାର ଭାବରେ ଆପଣ ଯେତେ ଖୁସିରେ ଖୁସିରେ ସବୁ ଜିନିଷକୁ କରିବେ, ହନୁମାନ ବାବା ସେତେ ଖୁସି ହେବେ। ତ ନିହାତି ଭାବରେ ଚେଷ୍ଟା କରିବେ କରିବା ପାଇଁ। ବହୁତ ବଡ଼ ଦିନଟେ, ମିସ୍ କରିବେନି। ହନୁମାନ ବାବାକୁ ଖୁସି କରିବାର ଇଏ ଗୋଟେ ମହା ଉପାୟ, ଆପଣ କରିବେ। ଆଉ ଗୋଟେ ଭିଡ଼ିଓ ଆଣିବି ହନୁମାନ ଜୟନ୍ତୀ ଉପରେ, ଚେଷ୍ଟା କରିବି। ଏବେ ମୁଁ ବହୁତ ବ୍ୟସ୍ତ, ଫ୍ରି ହେଲେ ଆଣିବି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଲାଇକ୍ କରିକିରି ଆଉ କମେଣ୍ଟ କରିକିରି ନିହାତି ଭାବରେ ଯିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।